ଅଧ୍ୟାୟରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପ୍ରଶାସନିକ ବ୍ୟବସ୍ଥାରୁ ହଟୁଛି 5ଟି। ସରକାରୀ ଛାପରୁ ହଟୁଛି 5ଟି ଓ ମୋ ସରକାର। ଏବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଏନେଇ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସରକାରୀ ୱେବସାଇଟ୍ କଥା କୁହନ୍ତୁ ବା ବିଭିନ୍ନ ଅଫିସ ହେଉ ଅବା ରାସ୍ତାଘାଟ, ସବୁଠାରେ ଏହି 5ଟି ଓ ମୋ ସରକାର ଛାପ ଧୀରେ ଧୀରେ ହଟିଯିବାକୁ ବସିଛି। 2019ରୁ 2024 ଯାଏଁ ସରକାରୀ ସ୍ତରରେ ଏହି 5ଟି ଓ ମୋ ସରକାର ଛାଇ ଯାଇଥିଲା। ଏବେ ଅଘୋଷିତ ନିର୍ଦ୍ଦେଶରେ 5ଟି ଓ ମୋ ସରକାର ଧୀରେ ଧୀରେ ହଟା ଚାଲିଛି।
ଏଇଟା ଗୋଟେ କନସେପ୍ଟ, ସେ କନସେପ୍ଟକୁ ଆପଣ ହଟେଇ ଦେଇପାରନ୍ତି, 5ଟି ନାଁ ନେବେନି ଆପଣ। କିନ୍ତୁ ମୋ ସରକାରରେ ଯେଉଁ କଥା ଲେଖା ହେଇଥିଲା ଅଫିସ ମାନଙ୍କରେ, ଏଇ କଥା ଯେହେତୁ ଏଇଟା ଲୋକମାନଙ୍କ ସରକାର, ବିଜେପି କହୁଛି ଏଇଟା ଲୋକମାନଙ୍କ ସରକାର, ଲୋକମାନଙ୍କ ସରକାର ହେଲେ ସେମାନଙ୍କୁ କ'ଣ କ'ଣ ଲୋକମାନଙ୍କର ଅଧିକାର ଲୋକ ପାଉଛନ୍ତି, ଥାନାରେ ହେଉ ବା ଯେକୌଣସି ସରକାରୀ ଅଫିସରେ ହେଉ, ସେଇଟା କହିବାର କ'ଣ ଅସୁବିଧା ଅଛି? ସେଇଟା କୁହାଯାଇପାରେ। କେଉଁ କନସେପ୍ଟରେ କହନ୍ତୁ କୁହନ୍ତୁ।
ଏ କଥା ବାରମ୍ବାର ଆମେ ସ୍ପଷ୍ଟ ଭାବରେ କହିଛେ ଯେ 5ଟି ଗୋଟେ ଆପଣଙ୍କର ଅବାଞ୍ଛିତ ଗୋଟେ ଗଭର୍ଣ୍ଣାନ୍ସ ଟୁଲ୍, ଯାକୁ ଆମେ ଇଂରାଜୀରେ କହିବା ପ୍ରଶାସନିକ ଗୋଟେ ଅସ୍ତ୍ର ଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଅନ୍ୟ ବିଭାଗର ସଚିବମାନଙ୍କର ଶକ୍ତିକୁ ସଂକୁଚିତ କରିବା, ସେମାନଙ୍କ ବିଭାଗୀୟ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା।
ଚିନ୍ତାଧାରା ବନାମ ମୂଲ୍ୟହୀନ, ବିଜେଡି ବିଜେପି ମୁହାଁମୁହିଁ। ଗତ 5 ବର୍ଷର ସରକାର 5ଟିକୁ ରୂପାନ୍ତରିତ ହୋଇଥିଲା। 5ଟି ସଚିବ ଥିଲେ ଭି.କେ. ପାଣ୍ଡିଆନ। ପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଅଧ୍ୟକ୍ଷ ହୋଇଥିଲେ। 5ଟି ଇଙ୍ଗିତରେ ସରକାର ଚାଲିଥିଲା। ଏବେ ସରକାର ପରିବର୍ତ୍ତନ ପରେ ପ୍ରଥମେ ସ୍କୁଲ ଗୁଡ଼ିକରୁ 5ଟି ଲୋଗୋ ହଟିଛି, ଆଉ ମୋ ସରକାର ବ୍ୟବସ୍ଥାକୁ ସରକାରୀ ୱେବସାଇଟରୁ ପ୍ରତ୍ୟାହାର କରାଯାଉଛି।
ସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ଲୋକଙ୍କଠାରୁ ପାଇଯିବେ। ଅପେକ୍ଷା କରନ୍ତୁ, ସରକାର ନୂଆ ଆସିଛି। ଆମେ ବି ମଧ୍ୟ ଜଗନ୍ନାଥଙ୍କଠାରେ ବ୍ୟକ୍ତିଗତ ପ୍ରାର୍ଥନା କରି ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶାବାସୀଙ୍କର ବିକାଶର ପ୍ରକ୍ରିୟା ଯେଉଁ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ତାକୁ ଏମିତି ଆଗକୁ ନେଇକି ଯିବେ। ତେଣୁ କ'ଣ ଉଥିର ହେଇଗଲା, କ'ଣ ହେଇଗଲା, ତାର ଫଳାଫଳ ଆପଣମାନେ ଖୁବ୍ ଶୀଘ୍ର ଦେଖିବେ।
ଏ 5ଟି ବ୍ୟବସ୍ଥାକୁ ସରକାର ପଦକ୍ଷେପ ନେଇଛନ୍ତି, ସମାପ୍ତ କରିଦେଇଛନ୍ତି। ଆଜି ଲୋକ ବହୁତ ଖୁସି ଅଛନ୍ତି। ଏ 5ଟିରେ ଆପଣ ଦେଖିଛନ୍ତି କେବଳ ହରିଲୁଟ୍ ହେଉଥିଲା।
ବୁଧବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ବ୍ୟବସ୍ଥାରୁ 5ଟି ଚାର୍ଟରକୁ ହଟାଇ ଦେଇଛନ୍ତି ନୂଆ ସରକାର। ଏହା ସହ ହଟିଛି ମୋ ସରକାର। ତେଣୁ ଆଗକୁ ସରକାରୀ ବ୍ୟବସ୍ଥାରୁ 5ଟି ଓ ମୋ ସରକାର ଇତିହାସ ପାଲଟିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।